ତେଲେଙ୍ଗାନା ସାଙ୍ଗାରେଡ୍ଡି ଜିଲ୍ଲାରେ ଏକ କାରଖାନାରେ ହୋଇଥିବା ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି 5 ଓଡ଼ିଆ। ମୃତକମାନେ ହେଉଛନ୍ତି ନବରଙ୍ଗପୁର ଜିଲ୍ଲାର ଚୈତୁ ଭତ୍ରା, ରମେଶ ଗୌଡ଼, ଗଞ୍ଜାମ ଜିଲ୍ଲାର ପ୍ରଶାନ୍ତ ମହାପାତ୍ର ଓ ସିଦ୍ଧାର୍ଥ ଗୌଡ଼, କଟକର ପୂର୍ଣ୍ଣଚନ୍ଦ୍ର ସାହୁ। ଚୈତୁ ଭତ୍ରା ଓ ରମେଶ ଗୌଡ଼ ନବରଙ୍ଗପୁର ଝରିଗାଁ ବ୍ଲକ କୋଦଭଟା ଗାଁର। ବିସ୍ଫୋରଣ ଦିନ ସେମାନେ ସେ କମ୍ପାନୀରେ କାମ କରୁଥିଲେ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇ ଜଣଙ୍କର କିଛି ଖୋଜ ଖବର ମିଳିନି। ଗାଁର କିଛି ଲୋକ ଆଉ ସମ୍ପର୍କୀୟ ତେଲେଙ୍ଗାନାର ସେହି ଘଟଣାସ୍ଥଳକୁ ଯାଇଛନ୍ତି। ଡିଏନ୍ଏ ଟେଷ୍ଟ ପାଇଁ ନମୁନା ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସୂଚନା ମିଳିନଥିବାରୁ ଉଭୟ ଚୈତୁ ଭତ୍ରା ଏବଂ ରମେଶ ଗୌଡ଼ଙ୍କ ପରିବାରରେ ଶୋକର ଛାୟା ଖେଳିଛି। ଓଡ଼ିଶା ପରିବାର ନିର୍ଦ୍ଦେଶାଳୟର ଓଏସ୍ଡି ପ୍ରୀତିଶ ପଣ୍ଡା ଏବଂ ଚନ୍ଦ୍ରଶେଖର ହୋତା ଘଟଣାସ୍ଥଳରେ ପହଞ୍ଚି ଓଡ଼ିଆ ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି।
ତେଲେଙ୍ଗା ସେ ବାଟେ କାମ କରିକେ ଯାଇଥିଲା। ଏଇଟା ଆମେ ସେ ବାଟ ଲେଖା ଫୋନ୍ ପାନ୍ ଟିକେ କରଲୁ ଗୁଣୁକ ନାଇଁ, ଏମିତି ଏମିତି ବୋଲବାକେ ଆମର ମନ ଖୁସି ଲାଗି ଯାଇଛେ। ଆମର ପିଲା ଯେମିତି ଗଲା ସେମିତି କରି ମୋର୍ ପିଲାକୁ ପହଞ୍ଚାଇ ଦେଲେ ରମେଶ ଗୌଡ଼କେ, ତାର ବାବାର ଜୀବନ ଠିକ୍ ଲାଗ୍ସି।
କାମ କରି ଯାଇଥିଲା ତେଲେଙ୍ଗା। ତେଲେଙ୍ଗା ଯାଇଥିଲା ଯେ ତାର ନାଁ ଛୈତୁ ବତ୍ରା। ସେ ବୁଢ଼ା ବୁଢ଼ୀକେ ସେ ବାବୁ ପୋଷତେରଲା ଆର୍ ରୋଜଗାର କରି ସେମାନକେ ବଞ୍ଚିତେରଲା। ଏବେ ଆମେ ଫୋନ୍ ଫାନ୍ ଟିକେ ତାର ସାଙ୍ଗସାଥି ମାନେ ସେ ଫୋନ୍ ଫାନ୍ କରବାକେ ଶୁଣିଲୁ, ଖବର ଶୁଣିଲୁ ଯେ ତାଙ୍କର ଯେ ବୁଆଲିବେଡ଼ା ଆରି ପରସରା ସେମାନେ ତାର ଫୋନ୍ ଫାନ୍ ଟିକେ କରବା, କଲ୍ କରବାକେ ଆମେ ଶୁଣିଲୁ ଯେ ସେ କେମିକାଲ ଫ୍ୟାକ୍ଟ୍ରି ସେଠି ଉଡ଼ିଗଲା ବୋଲତେ କହିଲେ।